ତମ ସାଥିରେ ଏଇ କିଛି ଦିନ ଦେଖାରେ ମୁଁ ତୁମ ପ୍ରେମରେ ପାଗଳ ହେଇସାରିଛି। ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତମ ସହିତ ସାରା ଜୀବନ ବିତେଇବାକୁ ଚାହେଁ। ହେ ଭଗବାନ, ଏସବୁ କ'ଣ? ମୋର ତ ଜମା ବିଶ୍ୱାସ ହଉନି। କଲେକ୍ଟର ବାବୁ, ଆପଣ ଏସବୁ କରିବେ? ହେ ପ୍ରଭୁ! ବିଚାରୀ ନନ୍ଦିତା ଦିଦି ସେପଟେ ଆପଣ ଦି ଜଣଙ୍କ ବାହାଘରକୁ ନେଇକି ଏତେ ସ୍ୱପ୍ନ ଦେଖୁଛନ୍ତି, ହେଲେ ଆପଣ ଅଲଗା ଝିଅଙ୍କ ସହିତ ଚକ୍କର ଚଲେଇଛନ୍ତି। ଛି, ଆପଣଙ୍କୁ ଟିକେ ଲାଜ ଲାଗୁନି?
ଆରେ, ମୋ କଥା ଟିକେ ଶୁଣ।
ନାଇଁ, ମୁଁ ଆପଣଙ୍କ କଥା ଏବେ କିଛି ବି ଶୁଣିବିନି। ଆପଣଙ୍କ କଥା ସିଧା ଏବେ ନନ୍ଦିତା ଦିଦି ଶୁଣିବେ, ଆଉ ସେ ହିଁ ଆପଣଙ୍କ କଥା ବୁଝିବେ। କଲେକ୍ଟର ବାବୁ, ମୁଁ ଆପଣଙ୍କର ଏ କୀର୍ତ୍ତିକଳାପକୁ ଦେଖିକି ଜମା ବି ଆଶ୍ଚର୍ଯ୍ୟ ହଉନି। କହିଲେ ଆପଣ ଖରାପ ଭାବିବେ, କିନ୍ତୁ ଆପଣଙ୍କ ମୁହଁରୁ ଆପଣ ଗୋଟେ ଠକ, ବଦମାସ, ବାଳୁଙ୍ଗା ଆଉ ଧୋକେବାଜ ଭଳିଆ ଦେଖାଯାଉଛନ୍ତି। ମୁଁ ସିନା ଡରରେ ଆପଣଙ୍କୁ କିଛି କହିପାରୁନି, କିନ୍ତୁ ଆଜି ଆଉ ଚୁପ୍ ରହିବି। ଆଜି ଆପଣଙ୍କର ଏ କୀର୍ତ୍ତିକଳାପର ମୁଁ ପର୍ଦ୍ଦାଫାଶ କରିକି ହିଁ ରହିବି। ଆପଣଙ୍କର ଏ କୀର୍ତ୍ତିକୁ ଘରର ସମସ୍ତଙ୍କ ସାମ୍ନାରେ ଆଣିବି। ସମସ୍ତେ ଜାଣନ୍ତୁ ଆପଣଙ୍କର ଏ ଶୁଙ୍ଘା ମୁହଁ ପଛରେ ଲୁଚି ରହିଥିବା ସେ ଧୋକେବାଜ ପ୍ରେମିକର ମୁହଁକୁ। ନନ୍ଦିତା ଦିଦି, ନନ୍ଦିତା ଦିଦି!
ଆରେ, ମୋ କଥା
କୋଉଠି ତ? କିଛି ଶୁଣିବିନି ଆପଣଙ୍କ କଥା। ଜଲ୍ଦି ଆସ, ଦେଖିବ କଲେକ୍ଟର ବାବୁ ଏଠି ଅଲଗା ଝିଅଙ୍କ ସହ ଚକ୍କର ଚଲେଇଛନ୍ତି। ନାଇଁ, ମୁଁ କିଛି ବି ଶୁଣିତେ। ନନ୍ଦିତା ଦିଦି, ନନ୍ଦିତା ଦିଦି!
ଏ ଚିଠି ତମ ପାଇଁ ଇଡିୟଟ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।